ଦର୍ଶକ ବନ୍ଧୁ, ମୂର୍ତ୍ତି ବିସର୍ଜନ ପରେ ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତା। ଯୋଉଠି ଆମେ ମୂର୍ତ୍ତି କଥା ଆଲୋଚନା କରୁଛେ, ଦେବୀ ପୂଜାଙ୍କର ଆବାହନ କଥା ଚିନ୍ତା କରୁଛେ, କୋଲକାତାକୁ ବା କେମିତି ବାଦ ଦେବା? କୋଲକାତାର ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ। ଆମେ ହୁଗୁଳି ନଦୀକୁ ଗୋଟେ ଏକ୍ଜାମ୍ପଲ ହିସାବରେ ନେବା। ହୁଗୁଳିରେ ଯାହା ରହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ତଥ୍ୟ, ତା କହୁଛି ନଦୀରେ ପ୍ରତିବର୍ଷ 15,000ରୁ ଅଧିକ ଦୁର୍ଗା ମୂର୍ତ୍ତି ଗୋଟିଏ ବର୍ଷରେ ବିସର୍ଜନ କରାଯାଇଥାଏ, ଯେଉଁଥିରୁ କି 16.8 ଟନ୍ ବାର୍ନିଶ ବାହାରିଥାଏ ଏବଂ କ୍ଷତିକାରକ ତେଲ ନିର୍ଗତ ହୋଇଥାଏ। ତା ସହିତ 32 ଟନ୍ର ରଙ୍ଗ ବି ବାହାରିଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ମଜା ପରେ ସଜା, ଯେଉଁ ସଜାକୁ ଆମେ ଆଗକୁ ଭୋଗିବାକୁ ଯାଉଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗିବାକୁ ଯାଉଛୁ, ତେବେ ସେଇ ସଜା କମ୍ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଇଏ ତ ଥିଲା କୋଲକାତା କଥା। ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ରହିଛି, କାରଣ ଦିନକୁ ଦିନ ମୂର୍ତ୍ତିଙ୍କର ସଂଖ୍ୟା ବଢୁଛି, ସାଜସଜ୍ଜାର ଯେଉଁ ରହିଛି ଷ୍ଟାଇଲ ରହିଛି ତା ଦେହରେ ପରିବର୍ତ୍ତନ ଆସୁଛି, କିନ୍ତୁ ବଡ଼ କଥା ହେଉଛି ପରିବେଶର ଯେଉଁ ପ୍ରଦୂଷଣର ମାତ୍ରା ରହିଛି ସେଇଟା ବି ଧୀରେ ଧୀରେ ବଢୁଛି ଏବଂ ନଦୀରେ ଯେଉଁଭଳି ଭାବରେ ମୂର୍ତ୍ତି ବିସର୍ଜନ ହେଉଛି ତାକୁ ନେଇ ବି ଉଦ୍ବେଗ ପ୍ରକାଶ ପାଉଛି। ତେବେ ଯେହେତୁ ପାର୍ବଣର ଋତୁ ଆରମ୍ଭ ହୋଇସାରିଛି ଏବଂ ଆଗକୁ ଅନେକ ଗୁଡ଼ାଏ ପୂଜା ପର୍ବାଣୀ ଆସୁଛି, ମୂର୍ତ୍ତି ବିସର୍ଜନର ଯେଉଁ ପ୍ରକ୍ରିୟା ରହିଛି ଜୋରଦାର ହେବା ପାଇଁ ଯାଉଛି, ଏହାକୁ ନେଇ ହିଁ ଆଜିର ଆମର ଉଦ୍ବେଗ ରହିଛି ଏବଂ ନ୍ୟୁଜ୍ ରୁମ୍ର ଡିବେଟ୍ ମଧ୍ୟ ରହିଛି। କ'ଣ ପୁରା ଖବର ତା ତ ମୋର ସହଯୋଗୀ ଅରୂପ ଆପଣମାନଙ୍କୁ କହିସାରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ବୈଜ୍ଞାନିକ ଏବଂ ନବକିଶୋର ବେହେରା ଅଛନ୍ତି ଉପଦେଷ୍ଟା ନୟାପଲ୍ଲୀ ପୂଜା କମିଟିର, ଦୁର୍ଗା ପୂଜା କମିଟିର। ତେବେ ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ଆପଣଙ୍କଠାରୁ ହିଁ ଆରମ୍ଭ କରିବା। ଯେଉଁ ଗୋଟେ ନଦୀ ପ୍ରଦୂଷଣ ରୋକିବାକୁ କିଛି ବର୍ଷ ହେଲା ଗୋଟେ ତତ୍ପରତା ପ୍ରକାଶ ପାଇଛି ଏବଂ ଏଥର ବି ତିନିଟି କୃତ୍ରିମ ପୋଖରୀ ନିର୍ମାଣ କରାଯାଉଛି, ସେ ଯେଉଁ ପ୍ରୋସିଜିଅରଟା ରହିଛି ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ଓଡ଼ିଶା ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, କୃତ୍ରିମ ପୋଖରୀ ଯେଉଁ ଖୋଳିଛନ୍ତି, ଏ ଗୋଟେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଟାଇମଲି ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବେ ଏ ଧର୍ମବାଧାର୍ହ। କିନ୍ତୁ କଥା ହେଉଛି ଏ ତିନୋଟି ପୋଖରୀ ସବୁ ସମସ୍ୟାର ସମାଧାନ କରିବ ନାହିଁ। ଏ ସହର ଛଡ଼ା ବହୁ ଗାଁ ଗଣ୍ଡା ରହିଛି, ବହୁ ଜିଲ୍ଲା ରହିଛି, 30ଟି ଜିଲ୍ଲାରେ କେତେ ପୂଜା ହେଉଛି, କେତେ ପାର୍ବଣ ଚାଲିଛି।
ଠିକ ଅଛି, ସେ ବିଷୟରେ ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ପ୍ରଥମେ ମୁଁ ଏଇ ଜିନିଷଟା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ମୂର୍ତ୍ତି ପୂଜା ବିସର୍ଜନ କରାଯାଉଛି, ଏଇ ତିନିଟି କୃତ୍ରିମ ପୋଖରୀ ନିର୍ମାଣ ହେଇଛି, କ'ଣ ପ୍ରୋସିଜିଅର ରହିଛି ଏବଂ ଯେଉଁ ପାଣିର ଆମେ ବିଶୁଦ୍ଧତାର ମାନ କଥା ଆଲୋଚନା କରୁଛେ ତାକୁ ବଜାୟ ରଖିବା ପାଇଁ ଏଇଟା କେତେ ହେଲ୍ପଫୁଲ ହେବ ବା ସହାୟକ ହେବ ବୋଲି ଆପଣ କହିବେ?
ବର୍ତ୍ତମାନ ପାଇଁ ଯେଉଁ ପ୍ରଚେଷ୍ଟାଟି କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ଦେଖାଯାଉଛି ପୋଖରୀ ଦେହରେ ତଳେ ଗୋଟେ ପ୍ଲାଷ୍ଟିକ୍ର ବଡ଼ ଲାଇନିଂ ପଡ଼ୁଛି, ତାପରେ ପାଣି ରଖାଯାଉଛି, ତା ଦେହରେ ମୂର୍ତ୍ତି ବିସର୍ଜନ କରାଯାଉଛି। କିନ୍ତୁ ସମସ୍ୟା ଆସୁଛି ଯେ ମୂର୍ତ୍ତି କେଉଁଥିରେ ତିଆରି ହେଇଛି। ମୂର୍ତ୍ତି ଆକ୍ଚୁଆଲି ମାଟିରେ ତିଆରି ହେଇନି, ମୂର୍ତ୍ତି ତିଆରି ହେଇଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯେଉଁଟାକି କ୍ୟାଲସିୟମ୍ ସଲଫେଟ୍, ଯେଉଁଟାକି ବାୟୋଲୋଜିକାଲି ଡିଗ୍ରେଡେବଲ୍ ନୁହେଁ। ମାଟିରେ ତିଆରି ମୂର୍ତ୍ତି 45 ମିନିଟ୍ସରେ ପାଣିରେ ମିଶି ଯାଉଥିଲା ବେଳେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ତିଆରି ମୂର୍ତ୍ତି ମାସ ମାସ ଧରି ମଧ୍ୟ ପାଣିରେ ପଡ଼ି ରହିଲେ ବିସର୍ଜନ ପରେ ମଧ୍ୟ ସେଟା ବିଘଟନ ଘଟିବ ନାହିଁ, ବାୟୋଲୋଜିକାଲି ଡିଗ୍ରେଡେବଲ୍ ହେବ ନାହିଁ। ଏ ଗୋଟିଏ ସମସ୍ୟା। ଆମେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଫିଟିକିରି ବା ବ୍ଲିଚିଂ ପାଉଡ଼ର ଦେଇକି ସେ ଯେଉଁ ପାଣି, ଯେଉଁ ବିସର୍ଜନ ପୋଖରୀ ଯେଉଁ ପାଣି ଅଛି ତାକୁ ଶୋଧନ କରିବା ପାଇଁ ଫିଟକିରି ଯେଉଁ ବ୍ଲିଚିଂ ପାଉଡ଼ର ଦିଆଯାଉଛି। ଫିଟକିରି ଆଉ ଏ ଯେଉଁ ବ୍ଲିଚିଂ ପାଉଡ଼ର ସମସ୍ୟାର ସମାଧାନ କରିପାରିବ ନାହିଁ। କାରଣ ଆମେ ଯେଉଁ ରଙ୍ଗ ବ୍ୟବହାର କରୁଛୁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ଦେହରେ ଯେଉଁ ଆମେ ରଙ୍ଗ ଦେଉଛୁ, ସିନ୍ଥେଟିକ୍ ରଙ୍ଗ ଦେଉଛୁ, ସେ ରଙ୍ଗରେ ବହୁତ ହାନିକାରକ ହେଭି ମେଟାଲ୍ସ ରହିଛି, କାର୍ସିନୋଜେନିକ୍ ମେଟାଲ ରହିଛି। ଯଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଲେଡ୍ ରହିଛି, କାଡମିୟମ୍ ରହିଛି, କ୍ରୋମିୟମ୍ ରହିଛି, ନିକେଲ ରହିଛି, ମର୍କରୀ ରହିଛି, ଷ୍ଟ୍ରୋନ୍ସିୟମ୍ ରହିଛି, କ୍ୟାଲସିୟମ୍ ରହିଛି, ଜିଙ୍କ ରହିଛି। ଏ ସମସ୍ତ କେମିକାଲର ରଙ୍ଗ ତିଆରି ହେଇଛି, ସେ ରଙ୍ଗ କସ୍ମିନ କାଳେ ଆପଣଙ୍କ ଫିଟକିରି କୁହନ୍ତୁ ବା ବ୍ଲିଚିଂ ପାଉଡ଼ରରେ ବିଶୋଧନ ହୋଇପାରିବ ନାହିଁ। ତେଣୁ ସେ ପାଣିକି ସରକାର ଚିନ୍ତା କରୁଛନ୍ତି ରିସାଇକ୍ଲିଂ କରିକି ପୁଣି ନଈରେ ପକାଇବା ପାଇଁ ବା ପୋଖରୀରେ ପକାଇବା ପାଇଁ। କିନ୍ତୁ ଯଦି ହେଭି ମେଟାଲ ରହିଲା, କାର୍ସିନୋଜେନିକ୍ କେମିକାଲ୍ସ ରହିଲା, ସେଇଟା ବ୍ଲିଚିଂ ପାଉଡ଼ର ଏବଂ ଫିଟକିରି ବିଶୋଧନ ହୋଇପାରିବ ନାହିଁ। ଏ ଗୋଟିଏ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ମୂର୍ତ୍ତି ତିଆରି ହେଉଛି ଯେଉଁ କାଠ, ବାଉଁଶ, ଆପଣ ନଡ଼ା, କୁଟା ଏଥିରେ ତିଆରି ହେଉଛି। ଆପଣଙ୍କ ବାଉଁଶ ରହିଛି, କାଠ ରହିଛି, ନେଲ୍ସ କଣ୍ଟା ବି ରହିଛି, ଆଇରନ୍ ମ୍ୟାଟେରିଆଲ୍ସ ରହିଛି, ଏଗୁଡ଼ିକ ମଧ୍ୟ ସେ ପୋଖରୀରେ ପଡ଼ି ରହିବ। ତାକୁ ମୂର୍ତ୍ତି ବିସର୍ଜନ ପରେ ତାକୁ ରିସାଇକେଲ ହେବା କଥା, ସେଟା କମ୍ପୋଷ୍ଟିଂ ହେବା କଥା, ତାର ମଧ୍ୟ ପଦକ୍ଷେପ ନେବା ଜରୁରୀ। ସେ ପଦକ୍ଷେପ ନିଆଯାଉ ନାହିଁ। ତୃତୀୟ କଥା ହେଉଛି ପାଣିରେ ପଡ଼ିଲା ପରେ ମୂର୍ତ୍ତି, ପାଣିଟା ମୁଁ କହିଲି ମୂର୍ତ୍ତି ତିଆରି ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସରେ, ପାଣିରେ କଣ୍ଟାକ୍ଟରେ ଆସିଲେ ପାଣିର ଟେମ୍ପରେଚର ବଢ଼ିଯିବ। ତ ପାଣିର ଟେମ୍ପରେଚର ବଢ଼ିଗଲେ ପାଣିରେ ଯେଉଁ ଜୀବ ଅଛନ୍ତି, ଜଳଜ ଜୀବ ଅଛନ୍ତି, ଉଦ୍ଭିଦ ଅଛନ୍ତି, ସେମାନେ ମରିବା ଆରମ୍ଭ କରିବେ ଏବଂ ଅକ୍ସିଜେନ୍ କଣ୍ଟେଣ୍ଟ ଯେଉଁ ପାଣିରେ ଅଛି, ଡିଜଲ୍ଭ ଅକ୍ସିଜେନ୍ କଣ୍ଟେଣ୍ଟ, ସେଇଟା କମିଯିବ।
ଠିକ ଅଛି, ପାଣିରେ କ'ଣ ସବୁ ପଡୁଛି ଆପଣମାନେ ତ ଦେଖିଲେ ଏବଂ ସେଇ ପାଣିକୁ ବଡ଼ କଥା ହେଉଛି ଆପଣମାନେ ବ୍ୟବହାର କରୁଛନ୍ତି, ଆମ ଘରକୁ ଆସୁଛି, ଆମେ ବି ସେ ପାଣି ପିଉଛୁ। ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ବେହେରା, ଯୋଉଠି ନୟାପଲ୍ଲୀ ପୂଜା ମଣ୍ଡପର କଥା ଆସେ, ସାରା ଭୁବନେଶ୍ୱର ଆଖି ବୋଧହୁଏ ସାରା ଓଡ଼ିଶାର ଆଖି ତାରି ଉପରେ ଥାଏ। ଆପଣ ବି ଏ ଜିନିଷଟାକୁ ସପୋର୍ଟ କରୁଛନ୍ତି କିଭଳି ଭାବରେ? ମୂର୍ତ୍ତି ତ ଆମେ ଦେଖୁଛେ, ମଜା ତ ଆମେ କରୁଛେ, ପୂଜା ତ ଆମେ ପାଳନ କରୁଛେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଚିନ୍ତା ହେବା କଥା, ଅନେଷ୍ଟ ଆନ୍ସର ଚାହିଁବି ଆପଣଙ୍କ ଭିତରେ ଅଛି।
ଦେଖନ୍ତୁ, ଇଏ ହେଉଛି ରାଜ୍ୟ ସରକାର ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଇଏ ପ୍ରତ୍ୟେକ ଆପଣଙ୍କ ମାଧ୍ୟମରେ କହି ପ୍ରତ୍ୟେକ ରାଜ୍ୟର ଆମ ଓଡ଼ିଶା ରାଜ୍ୟରେ ଯେଉଁଭଳି ବେସିକାଲି ଆମର ଗୋଟେ ଧାର୍ମିକ ରାଜ୍ୟ, ଏଠି ସମସ୍ତେ ପୂଜା ଆପଣଙ୍କର ଗଣେଶ ପୂଜାଠୁ ଆରମ୍ଭ କରିକି ଖୁଦୁରୁକୁଣୀଠୁ ଆରମ୍ଭ କରି ଲାଷ୍ଟ ହେଉଛି ସରସ୍ୱତୀ ପୂଜା। ଏଇଟା ହେଉଛି ମାନେ ମୂର୍ତ୍ତି ପୂଜା ଆମେ ଯେଉଁଟା ଧରୁଛେ। ଆମେ ବିଗତ ଦିନରେ ହେଉଥିଲା ଏଇଟା ବହୁତ ପରିମାଣରେ ହେଉଥିଲା ପଲ୍ୟୁସନ୍ ବା ଆପଣଙ୍କର ପ୍ରଦୂଷଣ ବେଶୀ କେମିକାଲ ମୂର୍ତ୍ତି ଉପରେ ଯେଉଁଟା ଆପଣ ମୂର୍ତ୍ତି ଏବଂ ପୂଜା ଉପରେ ଧୀରେ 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 ସଚେତନ ମଧ୍ୟ ହେଲେଣି। ପୂଜା କମିଟି ବାଲା ହୁଅନ୍ତୁ ବା ଜନସାଧାରଣ ମଧ୍ୟ ସଚେତନ ହେଲେଣି। ଏବେ ଦେଖନ୍ତୁ, ଆର ବର୍ଷ ଆମକୁ କିଛି ଲୋକ ଆସି ଦର୍ଶକ ବନ୍ଧୁ କହିଲେ, ଭକ୍ତ ଶ୍ରଦ୍ଧାଳୁମାନେ କହିଲେ, କାହିଁ ମାଆଙ୍କର ମୂର୍ତ୍ତି ଏତେ ଗ୍ଲେଜିଂ ଲାଗୁନି? ଆମେ କହିଲୁ ଦେଖନ୍ତୁ, ଆମେ ପ୍ରାକୃତିକକୁ ଯାଉଛୁ, ଯେଉଁ ପ୍ରଦୂଷଣ ରୋକିବା ପାଇଁ ଆମେ ଗୋଟେ ପ୍ରୟାସ ରଖିଛୁ। ଆଉ ଆମେ ଟିକେ ଯେଉଁ ଆଗରୁ ଯେଉଁମାନେ ଯେମିତି ତିଆରି କରୁଥିଲେ ଶିଳ୍ପୀମାନେ, ସେମିତି ଯେଉଁ ଆପଣଙ୍କର ଖଡ଼ି ରଙ୍ଗ ହେଉ, ଟିକେ ଜଷ୍ଟ ମାନେ ମାଆଙ୍କୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଟିକେ ରହିବ। କିନ୍ତୁ ବହୁତ ମୁଁ ଭାବୁଛି ମୋ ମତରେ ଆମେ ଭୁବନେଶ୍ୱର ଏବଂ ସାରା ଓଡ଼ିଶାବାସୀ ଜାଣିଲେଣି, କିଛି ମାତ୍ରାରେ କମିଲାଣି, ଆପଣଙ୍କର 70% କମିଲାଣି ଆପଣଙ୍କର ମୂର୍ତ୍ତିଟାକୁ, ମାନେ ସମସ୍ତେ ଜାଣିଲେଣି। ଆପଣଙ୍କ ମାଧ୍ୟମରେ ଆପଣମାନେ ବାରମ୍ବାର ଏଇ ଜିନିଷଟାକୁ ଆଣୁଛନ୍ତି ଆମ ଲୋକଲୋଚନକୁ ବା ପୂଜା ମଣ୍ଡପମାନଙ୍କ ମୁରବୀମାନଙ୍କ ପାଇଁ। ତାପରେ ଆସିଲା ଆପଣଙ୍କର ଯେଉଁ ସାର୍ କହିଲେ ଭୁବନେଶ୍ୱର ଖାଲି କହିଦେଲେ ହେବନି, ସାରା ପୁରପଲ୍ଲୀ କଥା ଆସୁଛି। ପୁରପଲ୍ଲୀ ଦେଖନ୍ତୁ, ଯିଏ ପୂଜା କରନ୍ତି ସେମାନେ ଜାଣିବା ଦରକାର, ପୂଜା ଆମେ କରିବା ଭକ୍ତି ବା ଆମ ମାଆଙ୍କୁ ଡାକିବା କି ଗଣେଶଙ୍କୁ ଡାକିବା, ଗୋଟେ ପୂଜା ବିଧି ଅନୁସାରେ ଆମେ କିଛି ଆଶୀର୍ବାଦ ନେବା ପାଇଁ ଆମେ ପୂଜା କରୁଛେ ବା ବିଧି ଅନୁସାରେ ପୂଜା କରୁଛେ। ତାକୁ ଯଦି ଆମେ ପୂଜା କରିଲା ସାରିଲା ପରେ ଯଦି ଜନସାଧାରଣଙ୍କର କ୍ଷତି ହେବ, ତାହେଲେ ସେ ପୂଜାର କିଛି କରିବାର କିଛି ମାନେ ତତ୍ପରତା ବା କିଛି ସାର୍ଥକ ହେବନି।
ସାର୍ଥକ ହେବ ନାହିଁ। ସବୁ ଦୃଷ୍ଟିକୋଣରୁ ଆମକୁ ବିଚାର କରିବାର ସମୟ ଆସିଛି। ଫେରିବେ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଡକ୍ଟର ମିଶ୍ର ଆପଣଙ୍କୁ ଏଇଠି ପ୍ରଶ୍ନ ରହିବ ଯେ ବିଭିନ୍ନ କଲର କଥା ଆପଣ କହୁଥିଲେ, ଯୋଉ କଥା କୁହାଯାଉଛି ଯେ ଅକ୍ସାଇଡ ଠାରୁ ଆରମ୍ଭ କରିକିରି କ୍ରୋମିୟମ ହଉ, କପର ହଉ, ଏସବୁ ଜିନିଷ, ମର୍କ୍ୟୁରୀ ହଉ, ଏସବୁ ପାଣିକୁ ଯାଉଛି। ବଡ଼ କଥା ହେଉଛି ଆମ ଦେହରେ ଯେତେବେଳେ ସେ ପାଣି ବାଜୁଛି, ଆମ ଚର୍ମରେ ବାଜୁଛି, ଆମେ ତାକୁ ପିଉଛୁ, ବ୍ୟବହାର କରୁଛୁ, କେମିତିଆ ପ୍ରଭାବ ପଡୁଛି ବୋଲି କହିବେ?
ବହୁତ ବଢ଼ିଆ କଥାଟେ କହିଲେ। ଦେବୀ ନଦୀ, ଦୟା ନଦୀ ଏବଂ କୁଆଖାଇ ନଦୀ ଏ ପାଣି ପିଇବା ପାଇଁ ଅନୁପଯୁକ୍ତ ବୋଲିକି ସରକାର ଘୋଷଣା କରିଛନ୍ତି।
ହୁଁ
ଓଡ଼ିଶା ସରକାର ଘୋଷଣା କରିଛନ୍ତି ଦେବୀ ନଦୀ, ଦୟା ନଦୀ, କୁଆଖାଇର ନଦୀ ପାନୀୟ ଜଳ ଉପଯୋଗୀ ନୁହେଁ। ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ମୁଁ ଯେଉଁଟା ଆଗରୁ କହିଲି ଯେ ମୂର୍ତ୍ତି ପିଲାଦିନ ଆମର ମନେ ଥିବ ମାଟିରେ ତିଆରି ହେଉଥିଲା। ମାଟିରେ ତିଆରି ମୂର୍ତ୍ତି ଦେହରେ ଆମେ କ'ଣ ଦେଉଥିଲୁ? ନାଚୁରାଲ କଲର୍ ଦେଉଥିଲୁ। ସାର୍ ଯେଉଁଟା କହିଲେ ଚଖଟି ରଙ୍ଗ ଧଳା ରଙ୍ଗ ହେଲା, କୁଙ୍କୁମ ଦେଉଥିଲୁ ଲାଲ ରଙ୍ଗ ଦେଲ, ସିନ୍ଦୁର ଦେଉଥିଲୁ, ହଳଦୀକି ଗୁଣ୍ଡ କରି ହଳଦୀ ରଙ୍ଗ ଦିଆଯାଉଥିଲା, କାର୍ବନକୁ ଗୁଣ୍ଡ କରିକି ଆପଣ ବ୍ଲାକ୍ ରଙ୍ଗ ଦିଆଯାଉଥିଲା। ନାଚୁରାଲ କଲର୍ଟା ମାଟି ଦେହରେ ଫିକ୍ସେସନ୍ ହୁଏ। ଆଜିର ଦିନରେ ନାଚୁରାଲ କଲର୍ଟା ଯଦି ଥିବ ତାର କ୍ୱାଣ୍ଟିଟି କମିଯାଇଛି। ସେଟା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନାଚୁରାଲ କଲର୍ଟା ଫିକ୍ସ ହେବ ନାହିଁ।
ହୁଁ
ତ ବର୍ତ୍ତମାନ ଯେଉଁ ମୂର୍ତ୍ତି ସଂଖ୍ୟା ବଢ଼ିଯିବା ଫଳରେ ମାଟିରେ ଆଉ ମୂର୍ତ୍ତି ତିଆରି ହେଉନାହିଁ। ମୂର୍ତ୍ତି ତିଆରି ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯେଉଁଟା କ୍ୟାଲସିୟମ ସଲଫେଟ୍ ହାଫ୍ ୱାଟର। ଏଇଟା ବାୟୋଲୋଜିକାଲି ଡିଗ୍ରେଡେବଲ୍ ନୁହଁ। ଇଭିନ୍ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ State Pollution Control Board, Central Pollution Control guidelines ଆସିଛି ଯେ ପ୍ଲାଷ୍ଟର ଅଫ୍ ପ୍ୟାରିସର ପାଣି ଉପରେ କ'ଣ ପ୍ରଭାବ ପଡ଼ିଛି। ମୁଁ ଯେଉଁଟା ଟିକେ ଆଗରୁ କହିଲି, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ମୂର୍ତ୍ତିକି ଯେତେବେଳେ ପାଣିରେ ବିସର୍ଜନ କରୁଛନ୍ତି, ପାଣିର ଟେମ୍ପରେଚର ବଢ଼ିଯିବ ଏବଂ ପାଣିର ଟେମ୍ପରେଚର ବଢ଼ିଲା ଫଳରେ ପାଣିରେ ଯେଉଁ ଜଳଜ ଜୀବ ଅଛନ୍ତି, ଉଦ୍ଭିଦ ଅଛନ୍ତି, ସେମାନେ ମରିବେ। ମରିବେ ନୁହେଁ, ମଲେଣି।
ହୁଁ
ତେଣୁ ଆକ୍ୱାଟିକ୍ ଆନିମାଲ୍ସ ଆଉ ଯେଉଁ ଫ୍ଲୋରା ଆଉ ଫୌନା ଅଛି ସେଇଟା ଡିଷ୍ଟର୍ବ ହେଉଛି, ବାୟୋଲୋଜିକାଲ ସିଷ୍ଟମ, ଇକୋସିଷ୍ଟମଟା ଡିଷ୍ଟର୍ବ ହେଉଛି, କାରଣ କମିଯାଉଛି।
ନଦୀର ନ୍ୟାଚୁରାଲ ଫ୍ଲୋ ବି କମୁଛି।
ଏବଂ ଆପଣ ଖାଲି ମୂର୍ତ୍ତି ନୁହେଁ, ଆପଣଙ୍କର ପୂଜା ସାମଗ୍ରୀ, ଆପଣ ଫୁଲ ହେଲା, ଚନ୍ଦନ ହେଲା, କାଠ ହେଲା, ବାଉଁଶ ହେଲା, ସବୁ ଜିନିଷ ଗୋଟେ କରି ତାକୁ ମଧ୍ୟ ପକାଉଛନ୍ତି।
ଆଜ୍ଞା।
ସେଗୁଡ଼ା ମଧ୍ୟ ତା ଦେହରେ ପଡ଼ିଗଲା। ହଜାର ହଜାର ଲକ୍ଷ ଲକ୍ଷ ମୂର୍ତ୍ତି, ପୋଖରୀର ସାଇଜ୍ କେତେ ବଡ଼, କେତେ ମୂର୍ତ୍ତି ସେ ଆକୋମୋଡେଟ୍ କରିପାରିବ?
ହୁଁ
ତେଣୁ କାପାସିଟି ତାକୁ ପୁଣି ତାକୁ ବାହାର କରିବାକୁ ପଡ଼ିବ। ତାକୁ ସେଗୁଡ଼ା ବାହାର କରି ସେ ଯେଉଁ ପାଣି ରହିଲା, ମୁଁ କହିଲି ହେଭି ମେଟାଲ ରହିଲା, ଯେଉଁ କାର୍ସିନୋଜେନିକ୍ ମେଟାଲ ରହିଲା, କ୍ୟାନ୍ସର କରାଏ, ସ୍ୱାସ୍ଥ୍ୟ ଉପରେ କ୍ୟାନ୍ସର କରାଏ, ପାଣି ପାଇଁ ପିଇବା ପାଇଁ ଉପଯୁକ୍ତ ନୁହେଁ।
ହୁଁ
ତାକୁ ଫିଟକିରି ମାଧ୍ୟମରେ, ବ୍ଲିଚିଂ ପାଉଡର ମାଧ୍ୟମରେ ପ୍ରୋସେସିଂ କରିକି ପାଣିକି ଛଡ଼ାଗଲେ ସେ ପାଣି ମଧ୍ୟ ପିଇବା ଉପଯୁକ୍ତ ନୁହେଁ।
ନୁହେଁ।
ତାକୁ ସ୍ପେଶାଲ ମେଥଡ୍ସ ରହିଛି ଯେଉଁଟା କାର୍ସିନୋଜେନିକ୍ ମେଟାଲ।
ମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟିଏ ପ୍ରଦୂଷଣ ଯୁକ୍ତ ପାଣିକୁ ଆହୁରି ବିସର୍ଜନ କରିକିରି ମୂର୍ତ୍ତି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଫୋପାଡ଼ିକିରି ତାକୁ ଆହୁରି ବିଷାକ୍ତ କରିଦେଉଛେ ଏବଂ ସେଇ ପାଣିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହିଁ ବ୍ୟବହାର କରୁଛେ। ନିହାତି ଗୋଟେ ଉଦ୍ବେଗଜନକ ସ୍ଥିତି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ। ଏଇଠି ଯାହା ରହିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗାଇଡଲାଇନ ରହିଛି, ତା ମୁତାବକ ଆପଣ ଯଦି ପୂଜା କରୁଛନ୍ତି, ସାଜସଜ୍ଜା ସାମଗ୍ରୀ ହଉ, ଠାକୁରଙ୍କର ଫୁଲ ହଉ, ବସ୍ତ୍ର ହଉ, ପ୍ଲାଷ୍ଟିକ ଜିନିଷ ହଉ, ଏସବୁ ମୂର୍ତ୍ତି ବିସର୍ଜନ ପୂର୍ବରୁ ବାହାର କରିବାର ଆବଶ୍ୟକତା ରହିଛି। କିନ୍ତୁ 100% ଜାଗାରେ ଦେଖିବାକୁ ମିଳୁନାହିଁ, କେହି ବି ବାହାର କରୁନାହାନ୍ତି। ବିସର୍ଜନ ବେଳେ ସେମାନେ ଗଲେ, ବ୍ୟାଣ୍ଡ ବାଜା ଧରିଲେ, ଶୋଭାଯାତ୍ରାରେ ବାହାରିଲେ, ନେଇକରି ରାତିରେ ପାଣିରେ ପକେଇଦେଲେ। ଏଇ ଜିନିଷଟା ଆପଣ କେମିତିଆ ଦେଖୁଛନ୍ତି? ଆପଣ ବି ସେଇ ଜିନିଷ କରୁଛନ୍ତି କି?
ନାଇଁ, ଆପଣଙ୍କ କଥାରେ ମୁଁ ଏକମତ ରହିବି କିଛି ମାତ୍ରାରେ, କାହିଁକିନା ସମସ୍ତେ ଦେଖନ୍ତୁ, ଗଣେଶ ପୂଜା, ସରସ୍ୱତୀ ପୂଜା ଇଏ କିଛି ପିଲାମାନେ, ଛୋଟ ପିଲା କରନ୍ତି, ସେମାନେ ଭୁଲ ଭଟକା କରନ୍ତି। କିନ୍ତୁ ଆପଣଙ୍କର ଦେଖନ୍ତୁ, ଦୁର୍ଗା ପୂଜା ହୁଅନ୍ତୁ, କାଳୀ ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, ଯେଉଁଗୁଡ଼ା ବଡ଼ ବଡ଼ ପୂଜା କରାହେଉଛି, ସଚେତନ ରହିକି ସେମାନେ କାମ କରିଥାନ୍ତି। ଆମେ ଯେତେବେଳେ ଗୋଟେ ଆମେ ଭସାଣି ଗୋଟେ କରୁଛୁ, ଶୋଭାଯାତ୍ରା, ସେଠି ଆମେ ନୟାପଲ୍ଲୀ ଭସାଣି କମିଟି ତରଫରୁ ଆମେ ବିଗତ ଦିନରେ ଆମେ ସଚେତନ କରିଥାଉ। ଏବଂ ଆମର ଯେତେବେଳେ ବିସର୍ଜନ ହେବା ପାଇଁ ଆମେ ଯଦି ଗୁଡ଼ା ଯେଉଁ ଆସିକି ଏକାଠି ହୁଅନ୍ତି ମାଆମାନେ ସମସ୍ତେ, ସବୁ ଅଞ୍ଚଳର ଯେଉଁ ପୂଜା କମିଟିର ସମସ୍ତେ ଆସନ୍ତି, ମାଆମାନେ ଆସନ୍ତି ଏବଂ ସଦସ୍ୟମାନେ ଆସନ୍ତି, ତାଙ୍କର ଆମର ଗୋଟେ ସଚେତନ କାର୍ଯ୍ୟକ୍ରମ ଥାଏ। ଏବଂ ତାପରେ ଆ ପୂର୍ବରୁ ଆମେ ଆଉ 2-3 ଦିନ ପରେ ଆମର 23 ତାରିଖରେ ଗୋଟେ ମିଟିଂ ରହିଛି ଶାନ୍ତି କମିଟି। ଶାନ୍ତି କମିଟିରେ ବିଭିନ୍ନ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା, ବିଶେଷ ମୁରବୀମାନଙ୍କୁ ଡକାଯାଇଥାଏ। ଡକାଯାଇ ତାଙ୍କୁ ସଚେତନ କରାଯାଏ। ସିଏ ଅଲରେଡ଼ି ସଚେତନ। ଯେତେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଆମେ ବହୁତ ପ୍ରକାର ବହୁତ କମିଲାଣି, ଆସ୍ତେ ଆସ୍ତେ ଧୀରେ ଧୀରେ ଯେଉଁଟା ଏଇଟା ଆସିଯାଇଥିଲା, କମ୍ପିଟିସନକୁ ଆସିଥିଲା, ଧୀରେ ଧୀରେ ଭୁବନେଶ୍ୱର କ'ଣ, କଟକ କ'ଣ, ସାରା ଓଡ଼ିଶାରେ ମଧ୍ୟ ସମସ୍ତେ ଆସ୍ତେ ଆସ୍ତେ ପୂଜାଟାକୁ ପ୍ରାଧାନ୍ୟ ଦେଉଛନ୍ତି। ସମସ୍ତେ ଏବେ ଜାଣିଲେଣି ପୂଜାଟାକୁ ପ୍ରାଧାନ୍ୟ ଆଉ ଜାକଜମକ ଯେଉଁଠି ଦରକାର, ଟେଣ୍ଟ ଯେଉଁଠି ଆମର ପ୍ରଦୂଷଣ ମୁକ୍ତ ପୂଜା କରିବା ପାଇଁ ଆମେ ସଚେତନ ବାର୍ତ୍ତା ଦେଉଛୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସଚେତନ ବାର୍ତ୍ତା ଦେବି, କାହିଁକିନା ଯେହେତୁ ଆମେ ଗୋଟେ ଶାନ୍ତି କମିଟି ଭୁବନେଶ୍ୱର, ମୁଁ ଶାନ୍ତି କମିଟିର ମଧ୍ୟ ସମ୍ପାଦକ ଅଛି। ଆମେ ସବୁବେଳେ ପ୍ରଦୂଷଣ ମୁକ୍ତ ପୂଜା କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଯେଉଁ ସାର୍ କହୁଥିଲେ, ଯେଉଁ ବାଉଁଶ ଆପଣଙ୍କର ମୂର୍ତ୍ତିରେ ଲାଗିଥିବା ରିବନ୍ ହେଉ, ଆପଣଙ୍କର ମାଆଙ୍କର କପଡ଼ା ହେଉ, ଯେଉଁ ଆମେ ତାକୁ କାଢ଼ିକି ଅଲଗା ପାଖରେ ରଖୁଛୁ ଏବଂ ସମସ୍ତଙ୍କୁ ସଚେତନ ଆମେ ତ କରୁଛୁ ଯେ ଆମେ କରିଦେଲେ ହେବନି, ସାରା ଓଡ଼ିଶା କଥା।
ଠିକ ଅଛି, ବାର୍ତ୍ତା ତ ଦିଆଯାଉଛି, କିନ୍ତୁ କେତେ ଲୋକ ସେ ବାର୍ତ୍ତା ପାଳନ କରୁଛନ୍ତି? ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଠାକୁରଙ୍କୁ ବର୍ଷ ଗୋଟା ଅପେକ୍ଷା କରୁଛନ୍ତି, ତାଙ୍କ ଭିତରେ ବି କେତେ ଆନ୍ତରିକତା ଅଛି, ତାକୁ ନେଇ ବି ଉଠିଛି ପ୍ରଶ୍ନ। ଡକ୍ଟର ମିଶ୍ର, ଫେରିବି ଆପଣଙ୍କ ପାଖକୁ। ଏଇଠି ଆଉ ଗୋଟେ କଥା ବି ଆମେ ଯଦି ଦେଖିବା, ଗୋଟେ ଗାଇଡଲାଇନ ରହିଛି ଯାହା ରହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ତା ମୁତାବକ କଣ କରାଯିବା କଥା ଯେତେବେଳେ ମୂର୍ତ୍ତି ଭସାଣି କଥା ଆସୁଛି?
Central Pollution Control Board National Green Tribunal direction ଦେଇଛି, ସାର୍ ଯେଉଁଟା କହିଲେ, ମୂର୍ତ୍ତି ବିସର୍ଜନ ପୂର୍ବରୁ ମୂର୍ତ୍ତିର ଦେହରେ ଯାହା ସବୁ ଫୁଲ ରହିଲା, ମାଳା ରହିଲା, ଲୁଗା ରହିଲା, ତାକୁ ସବୁ ଆମେ କ'ଣ କରୁଛୁ, ପ୍ଲାଷ୍ଟିକରେ ବାନ୍ଧିକି ତାକୁ ମଧ୍ୟ ନଈରେ ପକେଇ ଦେଉଛୁ। ଘରେ ଆମେ ଗୋଟେ ପୂଜାଟିଏ କଲେ, ଶ୍ରାଦ୍ଧଟିଏ କଲେ, ଘରେ ଛୋଟକାଟର ତାକୁ ମଧ୍ୟ ଆମେ ପଲିଥିନରେ ପକେଇ ନେଇ ନଈରେ ପକେଇ ଦେଉଛୁ ବିସର୍ଜନ। ନଦୀରେ
ନାଇଁ, ସେଇ ଜିନିଷ କଣ ଛୋଟବେଳୁ ଲୋକ ଶୁଣି ଆସିଛନ୍ତି ଯେ ଯଦି ପୂଜା ହଉଛି, ପୂଜା ସାମଗ୍ରୀକୁ ଯଦି ପାଣିରେ ନ ଭସା ଯାଏ ତାହେଲେ
ପୁଣ୍ୟ ପ୍ରାପ୍ତି ହେବ ନାହିଁ।
ଆଜ୍ଞା କଣ କରିବା କଥା ସେମାନେ?
ଏ କନସେପ୍ଟଟା ଆମ ଅସ୍ଥିମଜ୍ଜାଗତ ହେଇଯାଇଛି ଏବଂ ପିଲାଦିନେ ପ୍ରତ୍ୟେକ ଲୋକଙ୍କ ଘରେ ଆମେ ଯାହା ବି ପୂଜା କରୁ, ଶ୍ରାଦ୍ଧଟିଏ କରି ସେ ଯାହା ବାହାରିଲା ତାକୁ ଗୋଟେ ପଲିଥିନ ପକେଇ ଦେଇକି ପକେଇ ଦେଇ ଆସୁ ନଈରେ। ନଈରେ ପକେଇଲେ ପୂର୍ବପୁରୁଷଙ୍କ ଆତ୍ମା ଶାନ୍ତି ପାଇବ। ଏଇ ଯେଉଁ କନସେପ୍ଟ ରହିଛି ଏଇଟା ଧର୍ମ ସାଙ୍ଗରେ ଜଡ଼ିତ। କିନ୍ତୁ ତାକୁ ଗାଇଡ଼ଲାଇନ୍ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡ ବର୍ତ୍ତମାନ କହିଛି ଯେ ତାକୁ ମଧ୍ୟ ଆପଣ ବାହାର କରିକି ରଖିବେ। ଯଦି ବା ପକେଇଦେଲେ ତାକୁ ମଧ୍ୟ ପକେଇ ସାରିଲା ପରେ ସେ ପୋଖରୀରୁ ବାହାର କରିବାକୁ ପଡ଼ିବ, ତାକୁ ପୁଣି ପ୍ରୋସେସିଂ କରିବାକୁ, ତ ଆପଣ ତାକୁ କହୁଛି କମ୍ପୋଷ୍ଟିଂ, ତାକୁ କମ୍ପୋଷ୍ଟିଂ କରାଯିବ, ରିସାଇକେଲ କରାଯିବ। ବାଉଁଶର ବାଉଁଶ ଜାଗା, କାଠଟା ବାଉଁଶ, କେତେ କଣ୍ଟା ବ୍ୟବହାର କରାଯାଉଛି ଚିନ୍ତା କରନ୍ତୁ, କେତେ ଫ୍ରେମ୍ରେ କେତେ କଣ୍ଟା, କାଠର, ବାଉଁଶର କଣ୍ଟା, ଜରି, ଫୁଲ, ପ୍ଲାଷ୍ଟିକ ସବୁ ଆମେ ବିସର୍ଜନ କରିଦେଉଛୁ। ତ ଜଳଟା ଟୋଟାଲି ବିଶୋଧନ ହେବା ଦରକାର। ଖାଲି ବ୍ଲିଚିଂ ପାଉଡର ବା ଆପଣଙ୍କର ଫିଟକିରିରେ ହେବ ନାହିଁ, କାରଣ ସେଥିରେ ବହୁତ ହେଭି ମେଟାଲ ରହିଛି। ମୁଁ ଯେଉଁଟା କହିଲି, ମୂର୍ତ୍ତି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୂର୍ତ୍ତି ଆମେ ମାଟିରେ ତିଆରି କରୁନାହୁଁ, ମୂର୍ତ୍ତିଟା ତିଆରି ହେଉଛି ପ୍ଲାଷ୍ଟର ଅଫ ପ୍ୟାରିସରେ। ପ୍ଲାଷ୍ଟର ଅଫ ପ୍ୟାରିସ ବାୟୋଲୋଜିକାଲି ଡିଗ୍ରେଡେବଲ ନୁହଁ, ମାସ ମାସ ଧରି ପାଣିରେ ପଡ଼ିରହିଲେ ମଧ୍ୟ ପାଣିରେ ମିଶିବ ନାହିଁ। ଇଏ ହେଉଛି କନସେପ୍ଟ। ଆଉ ପ୍ଲାଷ୍ଟର ଅଫ ପ୍ୟାରିସରେ
ଠିକ ଅଛି ଡକ୍ଟର ମିଶ୍ର, ଆପଣ ଯୋଉ ବାରମ୍ବାର କ୍ଲେ କଥା କହୁଛନ୍ତି, ପ୍ଲାଷ୍ଟର ପ୍ୟାରିସ କଥା କହୁଛନ୍ତି, ଆମେ ରାସ୍ତା କଡ଼ରେ ବି ଏମିତିଆ ମୂର୍ତ୍ତି ଦେଖୁଛେ ଯୋଉଠି ନିର୍ମାଣ ବର୍ତ୍ତମାନ ଚାଲିଛି, ତା ଉପରେ ନଜର ରଖିବା, ନିଘା ରଖିବା କାହାର ଦାୟିତ୍ୱ ରହିଛି?
ଆଜ୍ଞା ଆଜ୍ଞା ହୁଁ ହୁଁ
ଏଇ ଯୋଉ ମାଟିର ମାନ ଯାଞ୍ଚ ହଉ ବା ରଙ୍ଗର ମାନ ଯାଞ୍ଚ ହଉ, ଏସବୁ କାହାର ଦାୟିତ୍ୱ?
ସେଟା ହେଉଛି ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ସେ ଦେଖିବ ମୂର୍ତ୍ତିଟା ମାଟିରେ ତିଆରି ହେଉଛି କି ପ୍ଲାଷ୍ଟର ଅଫ ପ୍ୟାରିସରେ ତିଆରି ହେଉଛି। ଆଉ ମାଟି ଆପଣ ଏତେ ବହୁଳ ପରିମାଣରେ ପାଇବେ କୋଉଠି? ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭାରତବର୍ଷର ମୂର୍ତ୍ତି ତିଆରି ହେଉଛି। ଆପଣ ଯାଆନ୍ତୁ ଭୋପାଳ, ଭୋପାଳ ସହର ବଞ୍ଚି ତାର ବିରାଟ ଲେକ୍ ଅଛି। ହାଇଦ୍ରାବାଦ ଯାଆନ୍ତୁ ହୁସେନ ସାଗର, ଏ ଦୁଇଟା ଯାକ ଲେକ୍ ଟୋଟାଲି ପ୍ରଦୂଷିତ ହେଇଯାଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ସେ ମୂର୍ତ୍ତି ପଡୁଛି। ମୂର୍ତ୍ତିଟା ମାଟିରେ ତିଆରି ହେଲା କି ପ୍ଲାଷ୍ଟର ପ୍ୟାରିସରେ ତିଆରି ହେଲା, ତାକୁ କୋଅର୍ଡିନେଟ୍ କରିବ, ରେଗୁଲେଟ୍ କରିବ, ଦେଖିବ କିଏ? ତେଣୁ ବର୍ତ୍ତମାନ ମାଟିର ଅଭାବ ହେଇଛି, ଏତେ ସଂଖ୍ୟାରେ ମାଟି କୋଉଠି ଆସିବ? ଆଚ୍ଛା, ମାଟି ଦେହରେ ଆପଣ ନ୍ୟାଚୁରାଲ ରଙ୍ଗଟା ଫିକ୍ସ ହୁଏ, ମାଟି ଦେହରେ ସିନ୍ଥେଟିକ୍ ରଙ୍ଗଟା ଫିକ୍ସ ହେବ। ସିନ୍ଥେଟିକ୍ ରଙ୍ଗଟା ଯେଉଁ କଥା ମୁଁ ଉଠିଲି, ଯେଉଁ ଭାର୍ନିଶ କଥା କହୁଛି, ପେଣ୍ଟ କଥା, ଅଏଲ୍ କଥା, ଏ ରଙ୍ଗ ଗୁଡ଼ାକ ଆକ୍ଚୁଆଲି ପ୍ଲାଷ୍ଟର ଅଫ ପ୍ୟାରିସ ଦେହରେ ଭଲ ଭାବରେ ଫିକ୍ସ ହୁଏ। ମାଟି ଦେହରେ ହେବନି, ମାଟି ଦେହରେ ଖାଲି ହେବ ନ୍ୟାଚୁରାଲ କଲରଟା ଫିକ୍ସ ହେଇପାରିବ। ଆମେ ପିଲାଦିନେ ଯେମିତି ରଙ୍ଗ ଦେଉଥିଲେ, ତେଣୁ ନ୍ୟାଚୁରାଲ କଲରର ବ୍ୟବହାର ହେବା ଉଚିତ, ସିନ୍ଥେଟିକ୍ କଲରର ବ୍ୟବହାରକୁ କମେଇବା ଦରକାର। ମୂର୍ତ୍ତି ଗୁଡ଼ିକ ପ୍ଲାଷ୍ଟର ଅଫ ପ୍ୟାରିସରେ ହେବନି। ଇଭେନ୍ କହିଲି ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଯେ ତୁମେ ଦେଶରେ ନିୟନ୍ତ୍ରଣ କର, ଖାଲି ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଲକ୍ଷ ଲକ୍ଷ ସଂଖ୍ୟାରେ। ମହାରାଷ୍ଟ୍ରରେ ଗଣେଶ ପୂଜା 1892 ମସିହାରୁ ତିଲକ ଆରମ୍ଭ କଲେ, ଲାର୍ଜ ସ୍କେଲରେ ଗଣେଶ ମୂର୍ତ୍ତି ବିସର୍ଜନ ହେଉଛି ହଜାର ହଜାର ସଂଖ୍ୟାରେ। ସେ ସବୁ ମୂର୍ତ୍ତି ପ୍ଲାଷ୍ଟର ଅଫ ପ୍ୟାରିସରେ ତିଆରି। ତ ପ୍ଲାଷ୍ଟର ଅଫ ପ୍ୟାରିସ ବାୟୋଲୋଜିକାଲି ଡିଗ୍ରେଡେବଲ ନୁହେଁ, ଏ ବହୁତ ବଡ଼ ସମସ୍ୟା।
ଏଇ ଜିନିଷଟାକୁ ଆମେ କେବେ ବୁଝିବା ତାରି ଉପରେ ହିଁ ନଜର ରହିଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା ଆପଣ ପାଖକୁ। ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆପଣଙ୍କର ଯୋଉ ସାଜସଜ୍ଜା ରହିଛି, ମଞ୍ଚ ରହିଛି, ଯୋଉ ଠାକୁର ମୂର୍ତ୍ତି ରହିଛି, ତା ଉପରେ ସମସ୍ତଙ୍କ ନଜର ଥାଏ। ଆପଣ ବି ଦେଖୁଥିବେ ଟ୍ରେଣ୍ଡର ପରିବର୍ତ୍ତନ ଆସୁଛି ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଇକୋ ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରୁଛନ୍ତି ଏବଂ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏଥର ଆପଣଙ୍କର କନସେପ୍ଟ କ'ଣ ରହିବ ଏବଂ ଆଗାମୀ ସମୟରେ ଆମେ ଆଶା କରିପାରିବା କି ଆପଣ ବି ସେଇ ଯୋଉ ପ୍ଲାଷ୍ଟିକ ବର୍ଜନ କରନ୍ତୁ ୟାକୁ ନେଇ ହେଲା, କିମ୍ବା ପ୍ରଦୂଷଣ ରୋକନ୍ତୁ ୟାକୁ ନେଇ ହେଲା, କିମ୍ବା ଶବ୍ଦ ପ୍ରଦୂଷଣ ବନ୍ଦ କରିବା ପାଇଁ କିଛି ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ସାର୍ ଯେଉଁ କହୁଛନ୍ତି ବିନା ମାଟିରେ କେବେ ମୂର୍ତ୍ତି ହେଇପାରିବନି। ମାଟି ନିଶ୍ଚିନ୍ତ 80% ମାଟି ରହୁଛି, ତା ସହିତ ଜଡ଼ିତ ରହୁଛି ଆପଣ ପ୍ଲାଷ୍ଟିକ୍ ମୁଁ ତାକୁ ଆଡ଼ଉନି। ସେଥିରେ ରହିଲା ମାନେ ମାଟିଟାକୁ ଆପଣଙ୍କର ଆମେ ଜନ୍ମାଷ୍ଟମୀରୁ ଯେଉଁ ଆମେ ମାଟି ଅନୁକୂଳ କଲୁ, ମାଆଙ୍କର ଯେଉଁ ଜନ୍ମାଷ୍ଟମୀ ଆଣିଲା ପରେ ସେଠୁ ମାଟି ଆଣିଲୁ, ତାପରେ ଗଙ୍ଗା ଯିଏ ଶିଳ୍ପୀ ସିଏ ଗଙ୍ଗାରୁ ଆଣିଲା, ବିଭିନ୍ନ ସ୍ଥାନରୁ ତା'ର ବିଧି ଅନୁସାରେ ମାଟି ଆସିଲା। ତା ଭିତରେ ଯେଉଁ ଆପଣଙ୍କର ମୁଁ ଯେଉଁ କହୁଥିଲି 20% ଯେଉଁଟା କଲରିଂ ପାଇଁ ଦରକାର, ଗ୍ଲେଜିଂ ପାଇଁ ଦରକାର।
ମାନେ ଆପଣ କ୍ଲେ ବ୍ୟବହାର କରୁନାହାନ୍ତି?
ନା ନା ନା, ଆପଣ ଚେକିଂ କରିପାରିବେ। ଆମର ପଲ୍ୟୁସନ୍ କଣ୍ଟ୍ରୋଲର ଯେଉଁ ଅଛନ୍ତି ଅଥରିଟି, ସେ ଯାଇକି ଚେକ୍ କରୁଛନ୍ତି। ଆମେ ତାଙ୍କୁ ବି ଆମେ ସେଇଟା ଗୋଟେ ଟିମ୍, ଗୋଟେ ସମସ୍ତେ ଏକାଠି ହେଇକି ସବୁ ବାର୍ତ୍ତା ଯାଇକି ଆମେ ସବୁ ଯେଉଁ ଆମର ଗୋଟେ ମିଟିଂ ରହୁଛି ସବୁବେଳେ ପୂଜା କମିଟିର, ସେମାନେ ସବୁ ପୋଲିସଠୁ ଆରମ୍ଭ କରି ଟ୍ରାଫିକଠୁ ଆରମ୍ଭ କରି ପଲ୍ୟୁସନ୍ କଣ୍ଟ୍ରୋଲର ପଦ ତିଆରିକି ସମସ୍ତେ ଏକାଠି ହେଇକି କ'ଣ ଇଲେକ୍ଟ୍ରିକ୍ ବାଲା ସମସ୍ତେ ଆପଣଙ୍କର ସମସ୍ତେ ଏକାଠି ହେଇକି ଗୋଟେ ମାଆଙ୍କର ପୂଜା ହେଉଛି କି ଯେକୌଣସି ପୂଜା ହେଉଛି ଆପଣଙ୍କର ଛୋଟ ପୂଜା ଆମେ ଗଣେଶ ପୂଜା
ଆଚ୍ଛା, ଆଗକୁ ସାମାଜିକ ବାର୍ତ୍ତା ବହନ କରୁଥିବା ଆପଣଙ୍କର କମିଟି ପାଖରୁ ଆମେ କିଛି ଆଶା କରିପାରିବା କି ସଚେତନତା କାର୍ଯ୍ୟକ୍ରମ
ନିଶ୍ଚିନ୍ତ ଆପଣଙ୍କ ମାଧ୍ୟମରେ ନିଶ୍ଚିନ୍ତ ଆମେ ବି ନିଜେ ଯେତିକି ବି ସଚେତନ, ଆହୁରି ବି ସଚେତନ ହେଇକି ଆମେ ନିଶ୍ଚିନ୍ତ ଗୋଟେ ପ୍ରଦୂଷଣ ମୁକ୍ତ ପୂଜା କରିବା ପାଇଁ ପ୍ରଚେଷ୍ଟା କରିବୁ।
କ'ଣ କରିବା ପାଇଁ ଚାହିଁବେ?
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ କ'ଣ ସାରା ପୃଥିବୀବାସୀକୁ ମଧ୍ୟ ନିବେଦନ ରଖିବି, ସମସ୍ତେ କେମିତି ପ୍ରଦୂଷଣ ମୁକ୍ତ ପୂଜା କରିବା ଏବଂ ମାଆଙ୍କୁ ଯେମିତି ସମ୍ମାନ ସହିତ ଯେମିତି ମାଟି ଅନୁକୂଳ କରିକି ମାଟି ପୂଜା କରିଛେ ସେଇଭଳିଆ ସମ୍ମାନ ସହିତ ମାଆଙ୍କୁ ବିସର୍ଜନ କରିବା ଏବଂ ସମସ୍ତ ବିଶ୍ୱ ଶାନ୍ତି ରଖିବା ପାଇଁ ପୂଜା ବିଧି ଠିକ୍ରେ ହେବା ଦରକାର। ପ୍ରଦୂଷଣ ମୁକ୍ତ ଯେମିତି ଆପଣଙ୍କର ପ୍ରଦୂଷଣ ଭସାଣି ଯେମିତି ଶୋଭାଯାତ୍ରା ସେମିତି ଶାନ୍ତିପୂର୍ଣ୍ଣ ଭସାଣି ହେବା ଦରକାର। ସାଉଣ୍ଡର ଲିମିଟ୍ ଯେମିତି ଗାଇଡ଼ଲାଇନ୍ସ ଲାଇନ୍ ସାଉଣ୍ଡ ଅଶ୍ଳୀଳତା ରହିବା ଆବଶ୍ୟକତା ନାହିଁ। ନିଶ୍ଚିନ୍ତ ଧାର୍ମିକ ହିସାବରେ ପୂଜା, ମା ଆସିଛନ୍ତି ଜଗଜନନୀ, ମାଆକୁ ଆମେ ଡାକିଛେ ଜଗତର ଜନନୀ କେମିତି ଜଗତର ଉଦ୍ଧାର ବା କେମିତି ଶାନ୍ତି ଶୃଙ୍ଖଳା ରଖିବେ, କେମିତି ଭକ୍ତମାନଙ୍କୁ କେମିତି ସଦୟ ହେବେ, ତାଙ୍କ ପରିବାର ସପରିବାର କେମିତି ଭଲରେ ରହିବେ, ସେଥିପାଇଁ ଆମେ ଡାକିଛେ। ବିଶ୍ୱ ଶାନ୍ତି ପାଇଁ ପୂଜା କରିଛେ ଆମେ। ଷୋଳ ପୂଜା ପୀଠ ପୂଜା ଆମର ଯେହେତୁ ନୟାପଲ୍ଲୀ ଦୁର୍ଗା ପୂଜା ପୀଠ ପୂଜା ହେଇଥାଏ, ସେଠି ପୀଠ ମାଆଙ୍କର ପୀଠ ବିଶ୍ୱ ଶାନ୍ତି ପାଇଁ ଆମେ ପୂଜା କରିଥାଉ।
ଠିକ ଅଛି, ମୋଟାମୋଟି ଭାବରେ ଶ୍ରୀଯୁକ୍ତ ବେହେରା ଯୋଉ କଥା କହୁଛନ୍ତି, ଯଦି ବୋଧହୁଏ ସବୁ କମିଟି ପୂଜା କରନ୍ତେ ଏଇ ସମସ୍ୟାଟା ସୃଷ୍ଟି ହୁଅନ୍ତା ନାହିଁ ଏବଂ ପରିବେଶ ପ୍ରଦୂଷଣ କଥା, ଜଳ ପ୍ରଦୂଷଣ କଥା ଯୋଉ ଆସୁଛି ସେଇ ଜିନିଷଟା ବୋଧହୁଏ ଆସନ୍ତା ନାହିଁ। ଡକ୍ଟର ମିଶ୍ର, ଫେରିବେ ଆପଣ ପାଖକୁ। ତିନିଟି କୃତ୍ରିମ ପୋଖରୀ ବନାମ 1700 ମୂର୍ତ୍ତି କେମିତିଆ ଦେଖୁଛନ୍ତି?
ହବନି, ଇନସଫିସିଏଣ୍ଟ। କାହିଁକିନା ପୂଜା ଗୋଟିଏ ପରେ ଗୋଟେ ପରେ, ଆପଣ ଗଣେଶ ପୂଜା ଗଲା, ଆଜି ବିଶ୍ୱକର୍ମା ପୂଜା, ତାପରେ ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା, ହଜାର ହଜାର ସଂଖ୍ୟାର ମୂର୍ତ୍ତି ପଡ଼ି ଚାଲିବ ସେ ପୋଖରୀରେ। ସେ ପୋଖରୀର କାପାସିଟି କେତେ, ସେ କେତେ ଆକୋମୋଡେଟ୍ କରିବ? ଗୋଟେ ପୂଜା ପରେ ଆମେ ସେ ମୂର୍ତ୍ତିକି କାଢ଼ିକି ପ୍ରୋସେସିଂ କରି ତାକୁ କରିପାରୁଛୁ କି? କରିପାରୁନୁ। ସେ ହয়তো ଆଗ ମୂର୍ତ୍ତି ଆଗ ପୂଜା ପାଇଁ ପୁଣି ରହିଯାଉଛି। ତ ଗୋଟିଏ ପୂଜାର ସମ୍ପାଦନ ପରେ ସେ ପୋଖରୀରେ ପଡ଼ିଥିବା ସମସ୍ତ ମୂର୍ତ୍ତିକୁ ଆମେ କାଢ଼ି ତାକୁ ପ୍ରୋସେସିଂ କରି, ରିସାଇକ୍ଲିଂ କରି, କମ୍ପୋଷ୍ଟିଂ କରିକି ବା ସେ ପାଣିକି ପୁଣି ବାହାର କରିକି ପ୍ରୋସେସିଂ କରିକି ରହିକି ଛାଡ଼ିବା କଥା। ସେଟା ଆମେ କରିପାରିବା କି? How far we are efficient?
ମୁଁ କହିବି ଆପଣଙ୍କୁ ଗୋଟେ ଏଥିରେ ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଜନପ୍ରତିନିଧି, ମୁଁ ମଧ୍ୟ ଆମର ବିଏମ୍ ସ୍ତରରେ ମୁଁ ମଧ୍ୟ ପ୍ଲାନିଂ ଚେୟାରମ୍ୟାନ୍ ଅଛି। ସେ ବିଷୟରେ ଆମର ବିଗତ ଯେତେବେଳେ ଆମର ସୁପ୍ରିମ ଆମର ହାଇକୋର୍ଟ ଯେତେବେଳେ ଆମକୁ ନିର୍ଦ୍ଦେଶ ଦେଲା, ଯେତେବେଳେ ଆମକୁ ବିଏମ୍ସି ଯେତେବେଳେ ନିର୍ଦ୍ଦେଶ ଦେଲା 4 ବର୍ଷ ତଳେ, ଆମେ 4 ବର୍ଷ 5 ବର୍ଷ ତଳରୁ ଏଇଟା ପର୍ଯ୍ୟାୟ ଆରମ୍ଭ କରୁଛୁ। ମାନ୍ୟବର ମେୟରଙ୍କ ନେତୃତ୍ୱରେ ଏ ଜିନିଷଟା କରାହେଇଛି, ଅସ୍ଥାୟୀ ପୋଖରୀ କରାହେଇଛି। ଆପଣଙ୍କର ଏବେ ଗଣେଶ ପୂଜା ସରିବ, ଗଣେଶ ପୂଜା ସରିଲେ ମୂର୍ତ୍ତି ବିସର୍ଜନ ଆମେ ତାକୁ ଯେଉଁଟା ୱେଷ୍ଟ ଯେଉଁଟା କାଢ଼ିକି ଅଲଗା ଜାଗାରେ ରଖୁଛୁ। ତାପରେ ଯେ କ'ଣ ଆପଣଙ୍କର ତାର ମାଆଙ୍କର ଖୁଦୁରୁକୁଣୀ ପଡ଼ିବ, ତାର ବିଶ୍ୱକର୍ମା, ଆମେ ପର୍ଯ୍ୟାୟ ପର୍ଯ୍ୟାୟ ପରେ କାଢ଼ୁଛୁ। ତାପରେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଟିକେ ଭୁଲ ବଟା ରହୁଛି, ଆମେ କହୁନୁ ଆମେ ନା ତାକୁ ଆମେ ନେଇ ଗୋଟେ
ନା, କାଢ଼ିକି ରଖିଲା ପରେ, କାହିଁକିନା ହଜାର ହଜାର ସଂଖ୍ୟାରେ ହେଉଛି ନା, ତାକୁ ଆପଣ କ'ଣ କରୁଛନ୍ତି?
ନା,
ମାନେ
ନା ଦେଖ
ଏଇ ଦେଖନ୍ତୁ practice ଠିକ ଅଛି,
management of that waste, ସେ ଯେଉଁ ୱେଷ୍ଟ, ସଲିଡ୍ ୱେଷ୍ଟ ହେଲା, ସଲିଡ୍ ୱେଷ୍ଟକୁ ଆମେ କିଭଳି ଭାବେ ମ୍ୟାନେଜ କରି ଚାଲିଛେ, କ'ଣ ଆମର ପ୍ଲାନିଂ ରହିଛି, ଆକ୍ସନ ପ୍ଲାନ୍ କ'ଣ ରହିଛି, ସେଟା ହେଲା
ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇକି ଉଠିଛି ପ୍ରଶ୍ନ। ସବୁଠାରୁ ବଡ
ଦେଖନ୍ତୁ ଯେଉଁ ଜାଗାରେ
ବଡ଼ କଥା।
କଥା ମ୍ୟାନ ପାୱାର ସଫିସିଏଣ୍ଟ ଅଛି କି ପ୍ଲାନିଂ ସଫିସିଏଣ୍ଟ ଅଛି?
ଆଜ୍ଞା ନା ନିଶ୍ଚିନ୍ତ ଭାବରେ ଆମେ ଦେଖନ୍ତୁ ଏଇ ପୂଜା ସମୟରେ ଆମେ ସମସ୍ତେ ସଜାଗ ରହିଥାଉ। ଆପଣଙ୍କର ଇଲେକ୍ଟ୍ରିକ୍ ବାଲା ହୁଅନ୍ତୁ, ଆମର ଯାହା ଯାହା ଡିପାର୍ଟମେଣ୍ଟ ଅଛି, ଯେଉଁ ବିଏମ୍ସିର ଯାହା ତାର ଦାୟିତ୍ୱ ଅଛି, ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ କରିବାକୁ ଚେଷ୍ଟିତ ରହୁଛୁ। କେଉଁଠି କାଁ ଭାଁ ଆମେ ଧରନ୍ତୁ ଆମେ କ୍ଲିନ୍ କରିକି ଆଇଲା ପରେ ପିଲା କିଏ ଗଲା ପକେଇଦେଲା, ସେଇଟାକୁ ଆମେ ଯଦି ଧରିବା ନା ସେଇଟା ପଡ଼ିଛି, ସେମିତି ହୁଏ। ଆପଣଙ୍କର ଘରେ ବି ଦେଖନ୍ତୁ, ଆପଣ ଆଉ ଥରେ ଝାଡ଼ୁ କରିଥିବେ, ଦେଖିଲା ବେଳକୁ ଆଉ ଟିକେ ପରେ ଗୋଟେ ପିଲା ଯଦି ଆମର ଛୋଟ ପିଲା ହଉ କି ବଡ଼ ପିଲା କିଏ ଗୋଟେ ପକେଇ ଦେଉଛନ୍ତି, ସେଇଟା ବି ସେମିତି ରହିବ। କିନ୍ତୁ କେତେ
ନା, ଠିକ୍ ଅଛି, ଆପଣ ଯେଉଁଟା କହିଲେ,
ଠିକ ଅଛି, ଠିକ ଅଛି, ଠିକ ଅଛି, ଚେଷ୍ଟା ତ କରାଯାଉଛି ଶ୍ରୀଯୁକ୍ତ, ଠିକ ଅଛି,
ଚେଷ୍ଟା କରିବା ଆମେ ସମସ୍ତେ, ଆପଣ ଚେଷ୍ଟା କରିବେ, ଜନସାଧାରଣଙ୍କର ନିହାତି ଆଜ୍ଞା ଆବଶ୍ୟକତା ଅଛି
କିନ୍ତୁ ତିନୋଟି
ଫେରିବି ଶ୍ରୀଯୁକ୍ତ ବେହେରା।
ଆଜ୍ଞା।
ପୋଖରୀ ସଫିସିଏଣ୍ଟ ନୁହେଁ, କାରଣ ଏତେ ସଂଖ୍ୟାର ମୂର୍ତ୍ତି ଆସୁଛି, ଆସିବ, ତିନୋଟି ପୋଖରୀ ସଫିସିଏଣ୍ଟ ନୁହେଁ।
ଠିକ ଅଛି, ଠିକ ଅଛି ଡକ୍ଟର ମିଶ୍ର, ଆପଣ ଯୋଉ କଥା କହିଲେ ଠିକ ଅଛି, କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଲୋକଙ୍କ ମାନସିକତା, ତା ଦେହରେ ପରିବର୍ତ୍ତନ ଆବଶ୍ୟକତା ରହିଛି, ଲୋକଙ୍କୁ ସଚେତନତାର ଆବଶ୍ୟକତା ରହିଛି। ଏକ୍ସାମ୍ପଲ ହେଲା, ବେଷ୍ଟ ଏକ୍ସାମ୍ପଲ ପୁନେର ମ୍ୟୁନିସିପାଲିଟି କର୍ପୋରେସନ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆଣିଛି ଏବଂ ଆପଣ ନିଜେ ଏଥର ଦେଖିଥିବେ ଗଣେଶ ପୂଜାରେ କଣ ସବୁ ହେଲା।
ହଁ,
ସେଇ ଜିନିଷଟା ଏଇଠି ପ୍ରାକ୍ଟିକାଲି ପସିବଲ କି, କେମିତି ଦେଖୁଛନ୍ତି ଆପଣ ସ୍ଥିତି?
ହେଇପାରିବ ଯଦି ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଯେଉଁଟା ମୁଁ କହିଲି state pollution control nodal agency, Bhubaneswar municipal corporation ବା କଟକ ମ୍ୟୁନିସିପାଲ କର୍ପୋରେସନ ବା ନୋଡାଲ ଏଜେନ୍ସି, ଆଙ୍କର ଯେଉଁ ଏନଭାଇରନମେଣ୍ଟାଲ ସେଲ୍ ରହିଛି, ଏନଭାଇରନମେଣ୍ଟାଲ ମ୍ୟାନେଜମେଣ୍ଟ ସେଲ୍, ଆଙ୍କ ମାଧ୍ୟମରେ ଆମେ ସମସ୍ୟାର ସମାଧାନ ପାଇଁ ପ୍ରତିରୋଧ କରିବା। ଓଡ଼ିଶା ସରକାରଙ୍କ ପରିବେଶ ବିଭାଗ ରହିଛି, central pollution control board, state pollution control board, national green tribunal, municipal corporation, all municipality, NAC, ସାରା ରାଜ୍ୟ କଥା କୁହନ୍ତୁ, ସବୁ ବ୍ଲକ ଲେଭେଲରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ରୋଲ୍ ରହିଛି। ଗାଁ ଗହଳିରେ ଆମେ ଏଟା କ'ଣ କରୁଛୁ? ଗାଁ ଗହଳିରେ ଆଜିକାଲି ବହୁତ ପୂଜା ପଡୁଛି, ତାକୁ ଆମେ ନଦୀରେ ବିସର୍ଜନ କରୁଛୁ, ପୋଖରୀରେ ବିସର୍ଜନ କରୁଛୁ। ଏ ସମସ୍ୟାଟା ଖାଲି କଟକ ଭୁବନେଶ୍ୱର ପାଇଁ ନାହିଁ, ସମଗ୍ର ରାଜ୍ୟ ପାଇଁ ଆମେ କ'ଣ ଆକ୍ସନ ପ୍ଲାନ୍ ନେଇଛେ? ସମଗ୍ର ରାଜ୍ୟରେ ଯେତେ ମୂର୍ତ୍ତି ବିସର୍ଜନ ହେଉଛି, ହେବାକୁ ଯାଉଛି ଆଗାମୀ ଦିନରେ, ତାର ପାଣିର ପ୍ରସ୍ତୁତ କରିବା ପ୍ଲସ୍ ସେଇ ଯେଉଁ ବର୍ଜ୍ୟବସ୍ତୁକୁ ମ୍ୟାନେଜମେଣ୍ଟ କରିବା, ଆମର ଆକ୍ସନ ପ୍ଲାନ୍ କାହିଁ? What is action plan?
ଠିକ ଅଛି, ଏଇ ଜିନିଷ ବି ଠିକ। ଦେଖନ୍ତୁ, ଏଇଥିପାଇଁ କୁହାଯାଉଛି ଶ୍ରୀଯୁକ୍ତ ବେହେରା, କାରଣ ଏଇ ଯୋଉ ଦୁଇ ତିନିଟି ପୋଖରୀ କଥା, ଇଏ ଆଜିକା କଥା ନୁହେଁ, ଏ ବର୍ଷ କଥା ନୁହେଁ, ଆଗରୁ ବି ସମାନ ଜିନିଷ ହେଇଛି। ଆଉ ଗୋଟେ ଜିନିଷ ହଉଛି, ସେ ତତ୍ପରତା ଆଗରୁ ବିଏମସି ପକ୍ଷରୁ କାହିଁକି ଦେଖିବାକୁ ମିଳିଲା ନାହିଁ? ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ହିଁ କାହିଁକି ଏମିତିଆ ପଦକ୍ଷେପ ନିଆଗଲା?
ଦେଖନ୍ତୁ, ଆମର ଗୋଟେ ସିଷ୍ଟମ୍ ରହିଛି, ଗୋଟେ ବିଏମ୍ସିର ତାର ଯାହା କର୍ତ୍ତବ୍ୟ ଯାହା ଦାୟିତ୍ୱ ସେଇଟା କରିଥାଏ। ସେଇଟା ଯେତେବେଳେ ଆମେ ଆମ ବିଏମ୍ସି ତରଫରୁ ଆମେ ଧରନ୍ତୁ ଆମେ ପିଲାମାନେ କେଉଁଠି ବିସର୍ଜନ କଲାବେଳେ ଆମେ ତାକୁ କହିଲା ବେଳକୁ ଆମକୁ ମାନେ ଯେଉଁ ଅଫିସରମାନେ ଯାଆନ୍ତୁ କର୍ମଚାରୀ, ତାଙ୍କୁ ମାନେ ଲୋକାଲ ପିଲାମାନେ ତାଙ୍କୁ ବ୍ୟବହାର ଖରାପ କରନ୍ତି। ଯେହେତୁ ଆମକୁ ହାଇକୋର୍ଟ ଅର୍ଡ଼ର ଦେଲେ, ଆମେ ହାଇକୋର୍ଟ ବଳରେ ଆମର କମିଶନର ହୁଅନ୍ତୁ ବା ମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ।
କିନ୍ତୁ ଏଇଠି ଦାୟିତ୍ୱ କଥା ଆସୁଛି, ବ୍ୟବହାରକୁ ଆପଣ ଡରିକିରି ଆପଣଙ୍କ ଦାୟିତ୍ୱର ପଛଘୁଞ୍ଚା ଦେବେ କି?
ନା ଦାୟିତ୍ୱ ଦେଖନ୍ତୁ, ଧରନ୍ତୁ ଅଫିସର ସିଏ କାହିଁ ରିସ୍କ ନେବେ? ଧରନ୍ତୁ ତାଙ୍କୁ ଗୋଟେ ଅର୍ଡ଼ର ତ ଆସିଲେ ଯାହା କରିବେ। ଆପଣଙ୍କୁ ଧରନ୍ତୁ ମୁଁ କହିବି, ମୋତେ ଯଦି ଗୋଟେ ଅର୍ଡ଼ର
ଆଚ୍ଛା, ଠିକ ଅଛି, ଯେହେତୁ ସମୟ କମ ଅଛି ଶ୍ରୀଯୁକ୍ତ ବେହେରା, ଆମେ ଆପଣଙ୍କ ଠାରୁ କଣ ଆଶା କରିବୁ ଆପଣ କୁହନ୍ତୁ, ଯେହେତୁ ଏତେ ବଡ ପୂଜା କମିଟି ଆପଣଙ୍କର ରହିଛି, ଗୋଟେ ପରିବେଶ ପ୍ରଦୂଷଣ ମୁକ୍ତ ପୂଜା ଏଥର ସମ୍ପାଦନ କରାଯିବ, ସେ ଆଶା ଆମେ ରଖିପାରିବା ଆପଣଙ୍କ ଠାରୁ?
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ମଧ୍ୟରେ କହିବି, ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ କହିବି, ଆମେ କେମିତି ପ୍ରଦୂଷଣ ମୁକ୍ତ କରିବା, ଭକ୍ତିଭାବ ରହୁ, ପୂଜା ସବୁ ପୂଜା କରାଯାଉ। ଯେହେତୁ ଆମେ ଓଡ଼ିଆ, ଆମର 12 ମାସରେ 13 ଯାତ୍ରା, ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଦେଶ ଆମର, ସମସ୍ତଙ୍କୁ ଆମେ ସମ୍ମାନ ଦେଇଥାଉ, ଲକ୍ଷ୍ମୀଠୁ ଆରମ୍ଭ କରି ଗଣେଶଙ୍କଠୁ ଆରମ୍ଭ ସରସ୍ୱତୀ ପର୍ଯ୍ୟନ୍ତ ପୂଜା ହେଉ, କିନ୍ତୁ ପ୍ରଦୂଷଣ ମୁକ୍ତ ପୂଜା ହେଉ, ଯେତେ କାହାକୁ ଡିଷ୍ଟର୍ବ ନ ହେଉ, କାହା ପୂଜା କରିକି କାହାକୁ ରୋଗବାଧି ହେବା ନ ହେବା ଆବଶ୍ୟକତା ଅଛି।
ଠିକ ଅଛି ଡକ୍ଟର ମିଶ୍ର, ପୂଜାଟା ମଜାଟା ସଜା ନ ହବ, ସଂକ୍ଷେପରେ କଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ ଗୋଟେ ଲାଇନ?
ଏ ଦୁଇଟା ଇସ୍ୟୁ ଆସୁଛି। ଗୋଟେ ହେଲା ଆପଣ ମ୍ୟାନେଜମେଣ୍ଟ, ଏ ଯେଉଁ ସଲିଡ୍ ୱେଷ୍ଟ ଜେନେରେଟ୍ ହେଉଛି ତାକୁ ମ୍ୟାନେଜମେଣ୍ଟ କରିବା, ସଫଳ ଭାବେ ମ୍ୟାନେଜମେଣ୍ଟ କରିବା, ଏଟା ଗୋଟେ ଇସ୍ୟୁ। ଆଉ ଗୋଟେ ଧର୍ମ ଭାବାପନ୍ନ। ଆଉ ଗୋଟେ ଇସ୍ୟୁ ହେଉଛି ସାଇନ୍ସ, ଗୋଟେ ଇସ୍ୟୁ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଆପଣ ମୂର୍ତ୍ତି କେଉଁଥିରେ ତିଆରି କରୁଛନ୍ତି? ଆପଣ ସାଜସଜା ଆମକୁ ସେ ଅଲଗା କଥା, ମେନ୍ ବେସିସ୍ ହେଲା ମୂର୍ତ୍ତି। ମୂର୍ତ୍ତିଟା ଆଜି ମାଟିରେ ତିଆରି ହେଉନାହିଁ। ଓଡ଼ିଶା କଥା ଛାଡ଼ନ୍ତୁ, ବେଙ୍ଗଲ କଥା ମ୍ୟାଡ଼ାମ୍ ଯେଉଁଟା କହିଲେ, ବେଙ୍ଗଲ କଥା କୁହନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ସବୁ ମୂର୍ତ୍ତି ଆଜି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ହେଉଛି। ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସକି ପାଣିରେ ବିସର୍ଜନ କଲେ ସେ ପାଣି ପ୍ରଦୂଷଣ ମୁକ୍ତ ହେବ ନାହିଁ, କାରଣ ସେଟା ବାୟୋଲୋଜିକାଲି ଡିଗ୍ରେଡେବଲ୍ ମାଟେରିଆଲ ନୁହଁ। ସୋ ଇସ୍ୟୁ ହେଉଛି ମ୍ୟାନେଜମେଣ୍ଟ, ଇସ୍ୟୁ ହେଉଛି ସାଇନ୍ସ। ତ you have to properly manage.
ତେବେ ଜହର ପିଉଛେ ଆମେ, ଜହର ବ୍ୟବହାର କରୁଛେ ଆମେ, ଏକଥା ଯଦି ମାନିକିରି ଆଗକୁ ବଢିବା ଏବଂ ସାବଧାନତା ଅବଲମ୍ବନ କରିବା, ତାହେଲେ ଯାଇ ଗୋଟେ ସୁସ୍ଥ ଜୀବନ ଆମେ ଜିଇଁ ପାରିବା। ଏଇ ବାର୍ତ୍ତା ସହିତ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ଏଇଠି ରଖୁଛୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଆଜି ଉପସ୍ଥିତ ଥିଲେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଥିଲେ ବୈଜ୍ଞାନିକ ଏବଂ ନବକିଶୋର ବେହେରା ଥିଲେ ଉପଦେଷ୍ଟା ନୟାପଲ୍ଲୀ ପୂଜା କମିଟି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।